ସୁରକ୍ଷାକର୍ମୀଙ୍କୁ ସଫଳତା, ଟଳି ପଡ଼ିଲେ 4 କ୍ୟାଡର ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ସିଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ କେକେବିଏନ୍ର 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ 3 ଜଣ ପୁରୁଷ ମାଓବାଦୀ ରହିଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜଙ୍ଗଲ ଭିତରେ ଆହୁରି ମାଓବାଦୀ ଲୁଚି ରହିଥିବା ଆଶଙ୍କାରେ ଘଟଣାସ୍ଥଳରେ କମ୍ବିଂ ଅପରେସନ ଜୋରଦାର ଚାଲିଛି। ଆଜି ଭୋରୁ ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ କରାଯାଉଛି। କିଛି ମାଓବାଦୀ ରହିଥିବା ସୂଚନା ମିଳିବା ପରେ ଅପରେସନକୁ ଜୋରଦାର କରାଯାଇଥିଲା। ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାପରେ ସୁରକ୍ଷାକର୍ମୀ ଗୁଳିମାଡ଼ କରିଥିଲେ। ଏଥିରେ 4 ଜଣ ମାଓବାଦୀ ନିହତ ହୋଇଛନ୍ତି। କନ୍ଧମାଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତିର ସମୀକ୍ଷା ପାଇଁ ପୋଲିସ ଡିଜି ମଧ୍ୟ ଯାଉଛନ୍ତି। 4 ମାଓବାଦୀଙ୍କର ନିହତ ପରେ ଓଡ଼ିଶା ପୋଲିସର ଯବାନ ଏବଂ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ହର୍ଷିତ ତ୍ରିପାଠୀ। ଯବାନଙ୍କ ସାହସକୁ ପ୍ରଶଂସା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଇଣ୍ଟେଲିଜେନ୍ସ ଆଧାରରେ ତୁମୁଡ଼ିବନ୍ଧ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଅପରେସନ କଣ୍ଡକ୍ଟ କରାଯାଇଥିଲା। ସେଥିରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା ମାଓଇଷ୍ଟଙ୍କ ସହିତ। ଆଉ ଯାହା ବର୍ତ୍ତମାନ ଜଣାପଡୁଛି ଯେ 4 ଜଣ ମାଓଇଷ୍ଟଙ୍କର କାଜୁଆଲିଟି ହେଇଛି, ଆଉ ସେଥିରୁ ତାଙ୍କ ପାଖରୁ ବିପୁଳ ଅସ୍ତ୍ରଶସ୍ତ୍ର ବି ଜବତ କରାହେଇଛି, ଇନକ୍ଲୁଡିଂ ଇନସାସ୍। ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ଜଣାପଡ଼ିବା ନାହିଁ, ଆମେ ଟ୍ରାଏ କରୁଛୁ ତାଙ୍କର ଆଇଡେଣ୍ଟିଫିକେସନ ପାଇଁ। ଆଉ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଏସ୍ଓଜି ଆଉ ଡିଭିଏଫ୍ ଏଇ ଅପରେସନଟା କଣ୍ଡକ୍ଟ କରିଥିଲେ। ଆଉ ଦେଖନ୍ତୁ, ଟିମ୍ ଅଫ୍ ମାନେ ଗୋଟେ ଟିମ୍ ଅଫ୍ ମାଓଇଷ୍ଟ ଥିଲେ ଆଉ ଏକ୍ସଚେଞ୍ଜ ଅଫ୍ ଫାୟାର 4 ଜଣଙ୍କର କାଜୁଆଲିଟି ହେଇଛି। ତ ଟିମ୍ ଫେରିଲା ପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ। ବର୍ତ୍ତମାନ ଯୋଉ ପ୍ରାଇମେରୀ ଆମର ଯେତିକି ପାଖରେ ତଥ୍ୟ ଅଛି, ସେଇ ଆଧାରରେ ଏତିକି ହିଁ ଜଣାପଡୁଛି। ଆଉ ଏଇଟା କେକେବିଏନ୍ ଡିଭିଜନର ବୋଲିକିରି ଜଣାପଡୁଛି ଯାହା। ଆଉ ସେ ସେମାନେ ସକ୍ରିୟ ଥିଲେ ତୁମୁଡ଼ିବନ୍ଧ ଏରିଆରେ, ଆଉ ସେଠି ସିଲା ଜଙ୍ଗଲରେ ଏନକାଉଣ୍ଟରଟା ହେଇଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡିଛି, ଆମର ୱେପନ୍ ଜବତ ହେଇଛି 4ଟା ଆମର ୱେପନ୍, ଆଉ ଅନ୍ୟାନ୍ୟ ଯୋଉ କ୍ୟାମ୍ପ ଇକ୍ୱିପମେଣ୍ଟସ ଯାହା କିଛି ଜବତ ହେଇଛି ଆସିଲା ପରେ ଜଣାପଡ଼ିବ।
ଆମ ଗାଁ ସେ ପୂର୍ବ ଦିଗକୁ କିଲୋମିଟର ପୂର୍ବରୁ ଦୂରକୁ ସକାଳୁ ଗୁଳି ବିନିମୟ ହେଲା। ଆମ ବହୁତ ଡର ଲାଗୁଛି। ଆମ ସେ ପାଖରେ ବିଲ ଜମି ଯାକ ଅଛି, ଚାଷବାସ କରିବାର ସଙ୍କଟରେ ଅଛୁ। ଆଉ ଇଆଡ଼େ ପୋଲିସକୁ ଡର, ସିଆଡ଼େ ମାଓବାଦୀକୁ ଡର।
ଆମର ଖେୟାଲଗୁଡ଼ା ଆଜ୍ଞା, ଆମର ସିଆଡ଼େ ଜଙ୍ଗଲରେ ଶବ୍ଦ ଶୁଣିକି ଆମେ ଆଉ ଡରୁଛି। ଇଆଡ଼େ ଯାଇପାରିବୁ ନାହିଁ କି କାଠ ଇଏ କରିବା ପାରୁନାହାନ୍ତି। ଶବ୍ଦ ଶୁଣିକି ଆଉ ଆମେ ଘରେ ରହିକି ଅଛୁ ସାର୍।
ସକାଳ 7ଟାରୁ ଶୁଭିଲା। ଯାଇଥିଲୁ ବଣକୁ, ଯୋଉ ବାହାରକୁ ନ ଗଲେ ତ ଆମେ ଚଳିପାରିବୁନି। କାଠି ବାହାର ଆଣୁଛୁ, ଖାଇବା ପିଇବା ଛତୁ ବି ଖୋଜି ଯାଉଛୁ। ସେଥିରେ ବଣକୁ ଯାଉଛୁ, ପତ୍ର ବି ନେଇ ଯାଉଛୁ, ଶିଆଳି ପତ୍ର। ସେଥିରେ ଆମେ ଶୁଭିଲା ଢଟା, ଯେପଟେ ଦେଖୁଛୁ ସେପଟେ ସିଆରପି ଆଉ ମାଓବାଦୀ। ଯେହେତୁ ଆମେ ବଣକୁ ଯାଇପାରୁନୁ, ବହୁତ ଭୟ ଭିତରେ ଯାଇଥିଲେ ଯେଉଁମାନେ, ସେମାନେ ପଳେଇ ଆସିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଗୋପୀନାଥ, ନିଶ୍ଚିତ ଭାବରେ ଇଏ ଗୋଟିଏ ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ସଫଳତା, କିନ୍ତୁ ଅନ୍ୟପଟେ ଯଦି ଦେଖିବା ପୋଲିସ ଡିଜି ମଧ୍ୟ ସ୍ଥିତିର ସମୀକ୍ଷା କରିବାକୁ ଯାଇଛନ୍ତି। ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଆମେ କହିପାରିବା କନ୍ଧମାଳ ପୋଲିସକୁ ପୁଣି ବଡ ଧରଣର ସଫଳତା ମିଳିଛି। ଯଦି ଦେଖିବା, ଗତକାଲି ଯେତେବେଳେ କନ୍ଧମାଳ ପୋଲିସକୁ ଗୋଟେ ସୂଚନା ମିଳିଥିଲା କି ଯୋଉ ତୁମୁଡ଼ିବନ୍ଧ ଥାନା ରହିଛି, ଜିଲ୍ଲାର କେହାଲିଗୁଡା ଜଙ୍ଗଲରେ କିଛି ମାଓବାଦୀଙ୍କ ଗତିବିଧି ଚଳପ୍ରଚଳ ଥିବା ଯାହା ସେମାନେ ସୂଚନା ପାଇଥିଲେ, ଏବଂ ସେମାନେ କନ୍ଧମାଳ ଯୋଉ ଏସପି ରହିଛନ୍ତି ଏବଂ ଯୋଉ ଏସଓଜି ଯୋଉ ଯବାନ, ସେମାନଙ୍କ ସହାୟତାରେ ସେମାନେ ତତ୍କ୍ଷଣାତ୍ ରାତାରାତି କମ୍ବିଂ ଅପରେସନ ଜାରି କରିଥିଲେ। ଏବଂ ଯାହା ସୂଚନା ମିଳିଛି, ବର୍ତ୍ତମାନ ଯୋଉ 4 ଜଣ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ଯାହା ନିହତ ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଜଣେ ମହିଳା ଥିବାବେଳେ 3 ଜଣ ମଧ୍ୟ ପୁରୁଷ ଅଛନ୍ତି। ଏବଂ ଯାହା ସୂଚନା ମିଳୁଛି, ଯୋଉ ଏସଓଜି ଯବାନ ଯୋଉ କମ୍ବିଂ ଅପରେସନ ସମୟରେ ପାଖାପାଖି ଯୋଉ କୁହାହଉଛି ସିର୍ଲା ଜଙ୍ଗଲର, ସିର୍ଲା ନିକଟର ଯୋଉ କେହାଲିଗୁଡା ଜଙ୍ଗଲ, ସେଇ କେହାଲିଗୁଡା ଜଙ୍ଗଲରେ ପାଖାପାଖି 14ରୁ ଉର୍ଦ୍ଧ୍ୱ ମାଓ କ୍ୟାମ୍ପକୁ ମଧ୍ୟ ସେମାନେ ଧ୍ୱଂସ ବିଧ୍ୱସ୍ତ କରିବାର ଯାହା ସଫଳ ହୋଇଥିବା ଯାହା ସୂଚନା ମଧ୍ୟ ମିଳୁଛି। ଏବଂ ପାଖାପାଖି 3ଟା ରାଇଫଲ ମଧ୍ୟ ସେମାନେ ଜବତ କରିଥିବା ସୂଚନା ମିଳୁଛି। ସେଥିମଧ୍ୟରେ ଯଦି କହିବା, ଗୋଟେ ଏସଏଲଆର ଏବଂ 2 ଗୋଟି ଇନସାସ୍ ମଧ୍ୟ ବନ୍ଧୁକ ଯାହା ସେମାନେ ଜବତ କରୁଛନ୍ତି। ଏବଂ ପାଖାପାଖି ଯଦି ଦେଖିବା ମଧୁସ୍ମିତା, 1.5 ବର୍ଷ ମଧ୍ୟରେ ଯଦି ଦେଖିବା, ସେଇ ପାର୍ଟିକୁଲାରଲି ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଜଙ୍ଗଲ ସୀମାରେ ମଧ୍ୟ ଯଦି ଦେଖିବା, ପୂର୍ବରୁ ଜଣେ ମହିଳା ମାଓବାଦୀ ମଧ୍ୟ ନିହତ ହେଇଥିଲେ। ବର୍ତ୍ତମାନ ଯୋଉ ପୁଣି ଥରେ ଯୋଉ କମ୍ବିଂ ଅପରେସନ ଯୋଉ ଜୋରଦାର କରାଯାଇଛି ଏବଂ ଯଦି ଦେଖିବା ପୁଣି ଥରେ ଆଜି ଯାହା 4 ଜଣ ମାଓବାଦୀଙ୍କ ଯୋଉ ନିହତ ହେବା ଖବର ଆସୁଛି ଏବଂ ଯାହା ସୂଚନା ମିଳୁଛି, ପାଖାପାଖି 30ରୁ ଉର୍ଦ୍ଧ୍ୱ ମାଓବାଦୀ ସେଇ ଅଞ୍ଚଳରେ ରହି ସେମାନଙ୍କର ଯାହା ଚଳପ୍ରଚଳ କରୁଥିଲା ଏବଂ କ୍ୟାମ୍ପ ମଧ୍ୟ ଥିଲା। ଯାହାଫଳରେ ଯଦି ଦେଖିବା ବିଭିନ୍ନ ଯାହା ସୂଚନା ମିଳୁଛି, ମାଓ ସାମଗ୍ରୀ ସହିତ ସେମାନଙ୍କର ଯୋଉ ମାଓ କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ସେଇ ଜିଲ୍ଲାର କେହାଲିଗୁଡା ଜଙ୍ଗଲରେ ବର୍ତ୍ତମାନ କମ୍ବିଂ ଅପରେସନ ଜାରି ରହିଛି ଏବଂ ଗୁଳି ବିନିମୟ ମଧ୍ୟ ଜାରି ରହିଥିବା ଯାହା ସୂଚନା ମିଳୁଛି, ନିଶ୍ଚିତ ଭାବେ କଣ ଅଧିକରୁ ଅଧିକ ସେମାନଙ୍କ ପୋଲିସ ପକ୍ଷରୁ ଜବତ କରାଯାଇଛି, ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ହିଁ ଜଣାପଡିବ, ମଧୁସ୍ମିତା।
କିନ୍ତୁ ଗୋପୀନାଥ, କୁହାଯାଇପାରିବ ଯେ ତୁମୁଡ଼ିବନ୍ଧ ଯୋଉ ସିର୍ଲା ଜଙ୍ଗଲ ରହିଛି, ସେଠି ସେମାନେ ଆଡ୍ଡା ଜମାଇଥିଲେ ଏବଂ ହୁଏତ କିଛି ସେଭଳି କିଛି ଯୋଜନା ଚାଲିଥିଲା, କାହିଁକିନା ଆପଣ ଯାହା କହୁଛନ୍ତି ଯେ 14ଟି କ୍ୟାମ୍ପକୁ ସେମାନେ ସୁରକ୍ଷାକର୍ମୀମାନେ ଉଡ଼େଇ ଦେଇଛନ୍ତି, ଇଏ ସଫଳତା ନିହାତି ଭାବରେ ମିଳିଛି। ତ କୋଉଠି ନା କୋଉଠି କହିପାରିବା ଯେ ଗୋଟେ ବଡ଼ କିଛି ଯୋଜନା କରାଯାଉଥିଲା?
ହଁ, ଦେଖନ୍ତୁ ମଧୁସ୍ମିତା, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି। ଯଦି କହିବା ଯୋଉ ତୁମୁଡ଼ିବନ୍ଧର ଯୋଉ ସିର୍ଲା କଥା କୁହନ୍ତୁ, ତ ଯୋଉ ପାଖାପାଖି ଯୋଉ ଲାଗିଛି କାହେଲାଗୁଡାଠୁ ଆରମ୍ଭ କରି ଯଦି କଟଗଡ ଅଞ୍ଚଳର ଯୋଉ କିଛି ସୀମା, ନିଶ୍ଚିତ ଭାବେ ସେଇଟା ଗୋଟେ ମାଓ ଏରିଆ ଭାବେ ପରିଗଣିତ। ଏବଂ ଯଦି ଆଉ କିଛି ଯଦି ତଥ୍ୟ ଯଦି ବି ନେବା, ଯେମିତିକି ଗତ ବର୍ଷ ଯୋଉ ବନିଲା ନାମକ ଗୋଟେ ମାଓ କ୍ୟାଡର ମଧ୍ୟ ଯିଏକି ନିହତ ହେଇଥିଲା, ଯଦି କହିବା ସେଇ ସିର୍ଲା କଥା କୁହନ୍ତୁ କିମ୍ବା ଯୋଉ କନ୍ଧମାଳର ଯୋଉ ରହିଛି ଖମଣଖୋଲ ଏବଂ ଯୋଉ ଯଦି କହିବା ମେଲସିକିଆ ଜଙ୍ଗଲ, ନିଶ୍ଚିତ ଭାବେ ଏଇ ସବୁ ଅଞ୍ଚଳରେ ଯୋଉ ମାଓ ଚଳପ୍ରଚଳ ରହିଥାଏ, ନିଶ୍ଚିତ ଭାବେ ପୋଲିସ ମଧ୍ୟ ତା ଉପରେ ଯୋଉ ନଜର ରଖିଥାଏ ଏବଂ କମ୍ବିଂ ଅପରେସନ ମଧ୍ୟ ଜାରି ରଖିଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ସେଇ ଯୋଉ ଖମଣଖୋଲ ଏରିଆରେ ବର୍ତ୍ତମାନ ମାଓ ଚଳାଚଳ କଥା କୁହନ୍ତୁ, ଗତିବିଧି ଉପରେ ବର୍ତ୍ତମାନ କିଛିଟା ଅଙ୍କୁଶ ଲାଗିଛି ଏବଂ ଯେହେତୁ ସେଠି ପୋଲିସର ଗୋଟେ କ୍ୟାମ୍ପ ମଧ୍ୟ ସେଠି କାମ କରୁଛି, ତ ବର୍ତ୍ତମାନ ଯୋଉ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି କିମ୍ବା ଦିଗ ପରିବର୍ତ୍ତନ କରୁଛନ୍ତି କହିଲେ, ଯୋଉ ବର୍ତ୍ତମାନ ଯୋଉ ସିର୍ଲା କଥା କୁହନ୍ତୁ, ଏଇ ସବୁ ଅଞ୍ଚଳରେ ସେମାନେ କରୁଛନ୍ତି, ଯାହା ପୋଲିସ ପାଖରେ ମଧ୍ୟ ଖବର ରହୁଛି, ସେମାନଙ୍କର ଯୋଉ ଗୋଇନ୍ଦା ବିଭାଗ ମଧ୍ୟ କାମ କରୁଛି, ଯାହାଫଳରେ ବର୍ତ୍ତମାନ ଯୋଉ ନିର୍ଦ୍ଦେଶ କ୍ରମେ ଯୋଉ ଏସଓଜି ଯବାନ ଯୋଉ କମ୍ବିଂ ଅପରେସନ ଜାରି ରଖିଥିଲେ, ନିଶ୍ଚିତ ଭାବେ ଏଇ ତଥ୍ୟ ଆସୁଛି। ଯଦି ଦେଖିବା କିଛି ଦିନ ପୂର୍ବରୁ ଯୋଉ ଆମର ପୋଲିସ ଡିଜିପି ମଧ୍ୟ ଶ୍ରୀ ଅଭୟ ଯୋଉ ଆସିଥିଲେ କନ୍ଧମାଳ ଗସ୍ତ, ନିଶ୍ଚିତ ଭାବେ ମାଓ ରଣନୀତି ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏସପିଙ୍କ ସହିତ ବୈଠକ କରୁଥିଲେ, ଯିଏକି ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ଉପସ୍ଥିତ ଥିଲେ। ନିଶ୍ଚିତ ଭାବେ କନ୍ଧମାଳରେ ଯୋଉ ବ୍ଲୁ ପ୍ରିଣ୍ଟ ଗୋଟେ ସେମାନେ ମଧ୍ୟ ରଚନା କରିଥିଲେ। କୁହାଯାଉଛି ଯୋଉ ଡିଜିପି ଯୋଉ କନ୍ଧମାଳଙ୍କ ପ୍ରଥମ ଗସ୍ତ ମଧ୍ୟ ଥିଲା, ତାପରେ ନିଶ୍ଚିତ ଭାବେ ଦେଖିବା ଏଇଟା ଗୋଟେ ବଡ ସଫଳତା। ଯଦିଓ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଯେତେବେଳେ କନ୍ଧମାଳ ଗସ୍ତରେ ଥିଲେ ଏବଂ ଯୋଉ ମାଓ ସମୀକ୍ଷା ମଧ୍ୟ କରୁଥିଲେ, ତାପରେ ଯେତେବେଳେ ଦେଖିବା 4ରୁ 5 ଜଣ ମାଓବାଦୀ ଖଜୁରପଡା ଅଞ୍ଚଳରେ ଯୋଉ ନିହତ ହେଇଥିଲେ, ପୁଣି ଥରେ ଦେଖିବା ପ୍ରଥମ ଭିଜିଟରୁ ହିଁ ଯୋଉ ଶ୍ରୀ ଅଭୟ କୁମାରଙ୍କ ଯୋଉ ଡିଜିପି ଯୋଉ ଅଛନ୍ତି, ତାଙ୍କର ବର୍ତ୍ତମାନ ଏଇ କନ୍ଧମାଳକୁ ଗୋଟେ ବଡ ସଫଳତା ମିଳିଛି, ଯାହାକି 4 ମାଓବାଦୀ ନିହତ ହେଇଛନ୍ତି। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କ ସବିଶେଷ ସୂଚନା ପାଇଁ। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି, ଟଳି ପଡ଼ିଛନ୍ତି 4 କ୍ୟାଡର ମାଓବାଦୀ ଏବଂ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ 4 କ୍ୟାଡର ମାଓବାଦୀ ନିହତ ହୋଇଥିବା ସୂଚନା ମିଳୁଛି। ଏଥିରେ ଜଣେ ମହିଳା ଏବଂ 3 ଜଣ ପୁରୁଷ ମାଓବାଦୀ ରହିଥିଲେ।